ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ ମାସ 14 ତାରିଖ ଶୁକ୍ରବାର। ତେବେ ସୁନା ଓ ରୂପା କିଣିବାକୁ ଅପେକ୍ଷା କରି ରହିଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ମାତ୍ର କିଛି ଘଣ୍ଟା ମଧ୍ୟରେ ସୁନା ଦରରେ ହ୍ରାସ ଘଟିଛି। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ କମିଛି। ତେବେ ଆଜି ସୁନା ଓ ରୂପା ଦର କେତେ ଶସ୍ତା ହେଲା ଏବଂ ଭୁବନେଶ୍ୱର ସମେତ ପ୍ରମୁଖ ସହରରେ କେତେ ଦର ରହିଛି, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଆମେ ଯଦି ଏମସିଏକ୍ସରେ ସୁନା ଦର କଥା କହିବା, ତାହେଲେ ସୁନା ପ୍ରାୟ 2000 ଟଙ୍କା କମି ପ୍ରତି 10 ଗ୍ରାମକୁ 2,35,877 ଟଙ୍କା ନିକଟରେ କାରବାର କରୁଥିଲା। ଅର୍ଥାତ୍ ଗତକାଲି ତୁଳନାରେ ପ୍ରାୟ 0.81% ହ୍ରାସ ହୋଇଛି। ସେହିପରି ରୂପା ମଧ୍ୟ ପ୍ରାୟ 1000 ଟଙ୍କା ଶସ୍ତା ହୋଇ ପ୍ରତି କିଲୋଗ୍ରାମକୁ 1,58,882 ଟଙ୍କା ନିକଟରେ କାରବାର କରୁଛି। ଏବେ ଆସନ୍ତୁ ଜାଣିବା ପ୍ରମୁଖ ସହର ଗୁଡ଼ିକରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର କ'ଣ ରହିଛି। ତେବେ ଦେଖନ୍ତୁ, ଭାରତର ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,55,020 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା 1,42,110 ଟଙ୍କା ରହିଛି। ସେହିପରି ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା ଓ ହାଇଦ୍ରାବାଦରେ 24 କ୍ୟାରେଟ୍ ସୁନା 1,54,870 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା 1,41,960 ଟଙ୍କା ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ ସୁନା 1,54,920 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 1,42,010 ଟଙ୍କା ରହିଛି। ଏବେ ଦେଖନ୍ତୁ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 1,55,130 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା 1,42,200 ଟଙ୍କା ରହିଛି। ତେବେ ଏହା ତ ଥିଲା ସୁନା ଦର। ଏବେ ଆସନ୍ତୁ ଜାଣିବା ରୂପା ଦର। ଭାରତର ପ୍ରମୁଖ ସହର ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତାରେ 100 ଗ୍ରାମ ରୂପାର ଦାମ 25,490 ଟଙ୍କା ରହିଥିବା ବେଳେ 1 କିଲୋଗ୍ରାମ ରୂପା 2,54,900 ଟଙ୍କା ରହିଛି। ସେହିପରି ହାଇଦ୍ରାବାଦ ଓ ଚେନ୍ନାଇରେ 100 ଗ୍ରାମ ରୂପା 25,990 ଟଙ୍କା ରହିଥିବା ବେଳେ 2,59,900 ଟଙ୍କା ରହିଛି। ତେବେ ଆଜିର ଅପଡେଟ୍ ଅନୁସାରେ ସୁନା ଓ ରୂପା ଉଭୟ ଦରରେ ହ୍ରାସ ଦେଖିବାକୁ ମିଳିଛି। କିନ୍ତୁ ମନେ ରଖନ୍ତୁ, ବଜାର ଦର ଦିନକ ମଧ୍ୟରେ ବଦଳିପାରେ। ତେଣୁ ଆପଣମାନେ ଗହଣା କିଣିବା ସମୟରେ ଜିଏସଟି, ମେକିଂ ଚାର୍ଜ ଓ ଅନ୍ୟାନ୍ୟ ଚାର୍ଜ ଯୋଗ ହୋଇପାରେ। ତେଣୁ ଗହଣା କିଣିବା ପୂର୍ବରୁ ନିଜ ଅଞ୍ଚଳର ଜୁଏଲର୍ସଙ୍କ ଠାରୁ ଅନ୍ତିମ ଦର ନିଶ୍ଚିତ ଭାବେ ଜାଣି ନିଅନ୍ତୁ। ତେବେ ଏହା ଥିଲା ସୁନା ଦରକୁ ନେଇ ଆଉ ଗୋଟିଏ ଛୋଟିଆ ଅପଡେଟ୍। ଚାଲନ୍ତୁ ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।